Hallelujah. Thank you, Jesus. Thank you, thank you. Hallelujah, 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 hallelujah. ପବିତ୍ର ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମ୍ଭେ ଆମମାନଙ୍କୁ କେତେ ଦୟା କରି, କେତେ କୃପା କରି ପ୍ରଭୁ, ଆଜି ଶନିବାର ଦିନରେ ଉପବାସ ସହକାରେ ତୁମ ନିକଟବର୍ତ୍ତୀ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କଲ। ତେଣୁ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦେଉଛୁ। Hallelujah. Praise the Lord. ପିତା, ଆଜିର ସଭାର ଆରମ୍ଭରୁ ଶେଷ ଯାଏ ତୁମେ ପରିଚାଳନା କର। ଆପଣା ଜୀବନକୁ ପ୍ରଭୁ ପରୀକ୍ଷା କରିବା ପାଇଁ, ସମୀକ୍ଷା କରିବା ପାଇଁ, ଫେରି ଆସିବା ପାଇଁ ଅନୁଗ୍ରହ କର ପ୍ରଭୁ। ତୁମ ଉପସ୍ଥିତି କି ପ୍ରତ୍ୟେକ ଯେପରି ଅନୁଭବ କରିବୁ, ତୁମେ ସାହାଯ୍ୟ କର। ଶରୀରରେ ବଳ ଶକ୍ତି ଅନୁଗ୍ରହ ଦିଅ, ମନକୁ ତୁମେ ନିୟନ୍ତ୍ରଣ କର। ହାଲେଲୁୟା। ତୁମ ହସ୍ତରେ ପ୍ରଭୁ ମୁଁ ସମସ୍ତଙ୍କୁ ଦେଲି ଆଉ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗେ। ଆମେନ୍। Amen. Praise the Lord. Hallelujah, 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 hallelujah. Thank you, Jesus. Thank you, Jesus. Thank you. ଆସନ୍ତୁ ଆମେମାନେ ପ୍ରତ୍ୟେକ ଆପଣା ଜୀବନକୁ ଈଶ୍ୱରଙ୍କ ଦୃଷ୍ଟିକୋଣରେ ବାଇବଲ ଅନୁସାରେ ଟିକେ ଦେଖିବା। ଆମେମାନେ ବାକ୍ୟ ଅନୁସାରେ ବିଗତ ଦିନମାନଙ୍କରେ କେତେ ଆପଣା ଜୀବନକୁ ଆମେ, କେହି ମଧ୍ୟ ଚକ୍ଷୁ ଖୋଲିବେ ନାହିଁ, ଆଉ ଯଦି ସମ୍ଭବ ଆପଣମାନେ ଆଣ୍ଠେଇ ଯାଆନ୍ତୁ। ଈଶ୍ୱରଙ୍କ ସହିତ ଗୋଟେ ନୀରବ ସମୟ ହେଉ, ଏକାନ୍ତର ସମୟ ହେଉ। Hallelujah, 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 hallelujah. Praise the Lord, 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 praise the Lord. ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, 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 ସ୍ତୁତି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ଧନ୍ୟବାଦ ପ୍ରଭୁ ସୁନ୍ଦର ସୁଯୋଗ ପାଇଁ। ଧନ୍ୟବାଦ ପ୍ରଭୁ ତୁମେ କରୁଥିବା ଉପକାର ସମୂହ ପାଇଁ। ବିଗତ ଦିନମାନଙ୍କରେ ପ୍ରଭୁ ତୁମେ ସହିତ ଈଶ୍ୱର ରହିଲ, ପୁଣି ଆଜି ଦିବସରେ ତୁମ୍ଭ ସାନ୍ନିଧ୍ୟ ମଧ୍ୟକୁ ଆଣିଲ ପ୍ରଭୁ, ଯାହାକି ଆମେ କେବେ ମଧ୍ୟ ପାଇବାର ଯୋଗ୍ୟ ନାହୁଁ। ୟେସ୍, ଏହା ଅସମ୍ଭବ ଅଟେ ପ୍ରଭୁ ଆମ ପକ୍ଷରେ ତୁମ ନିକଟବର୍ତ୍ତୀ ହେବା। ତୁମେ ହିଁ ପ୍ରଭୁ ଆମମାନଙ୍କୁ ଆକର୍ଷଣ କଲ। Hallelujah. Thank you, Jesus. Thank you, thank you, Lord. Thank you.
ପ୍ରଭୁ, ଆମମାନଙ୍କ ପାଖରେ କୌଣସି ପ୍ରକାରର ଉତ୍ତମ ବିଷୟ ନାହିଁ। ଆମମାନଙ୍କ ସ୍ୱଭାବ ପ୍ରଭୁ ଭଲ ନୁହେଁ। ଆମମାନଙ୍କ ଆଚରଣ ମଧ୍ୟ ପ୍ରଭୁ ବାଇବଲ ଆଧାରିତ ନୁହେଁ। କିନ୍ତୁ ପ୍ରଭୁ, ତୁମେ ଆପଣାର କୃପା ଦୃଷ୍ଟି ପ୍ରଭୁ ଆମମାନଙ୍କ ଉପରେ ରଖିଲ। ଏହି ବେଳାରେ ପ୍ରଭୁ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଯିଏ ଯାହାର କର୍ମକ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆମେମାନେ ପ୍ରଭୁ ତୁମକୁ ଖୁସି ନ କଲେ ହେଁ ଆମେମାନେ ପ୍ରଭୁ ଅବାଧ୍ୟତାର ଜୀବନ ଅତିବାହିତ କଲେ। ଯେଉଁ ପ୍ରକାର ଜୀବନ ପ୍ରଭୁ ବିତାଇବା ଉଚିତ ଅଟେ, ଯେଉଁ ପ୍ରକାର ସ୍ୱଭାବ ଦ୍ୱାରା ତୁମେ ସନ୍ତୁଷ୍ଟ ହୋଇଥାଅ, ସେ ସକଳ ବିଷୟ ଆମମାନଙ୍କ ଠାରୁ ପ୍ରଭୁ ଦେଖା ନ ଗଲେ ହେଁ କେତେ ଧୈର୍ଯ୍ୟବାନ ଅଟ ପ୍ରଭୁ ତୁମେ। ଅନେକ ସମୟରେ ଆମେ ନିଜ ଠାରେ ପ୍ରଭୁ ଆଶା ଛାଡ଼ି ଦେଇଥାଉ, ମୁଁ ଆଉ କିପରି ବଦଳିବି, ମୋ ଦ୍ୱାରା ଆଉ ହେବ ନାହିଁ। କିନ୍ତୁ ତୁମେ ପ୍ରଭୁ ଆଜି ବି ଆମକୁ ସୁଯୋଗ ଦେବ। ଆଜି ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଗଢ଼ିବ ସୁଯୋଗ। Thank you. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା। Thank you, Lord. Thank you, thank you, thank you, thank you, thank you, Jesus. Thank you. Hallelujah, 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 hallelujah. Praise the Lord. ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁ ତୁମକୁ ଧନ୍ୟବାଦ, ତୁମକୁ ଧନ୍ୟବାଦ, ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ G. Hallelujah, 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 hallelujah. ସ୍ତୁତି, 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 ସ୍ତୁତି ଓ ପ୍ରଭୁ ତୁମକୁ ଧନ୍ୟବାଦ, ଧନ୍ୟବାଦ ରାଜା, ଧନ୍ୟବାଦ, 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 ଧନ୍ୟବାଦ। Praise the Lord. Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord. ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ଦିଅ ପ୍ରଭୁ, ବାସ୍ତବିକ ତୁମ ସାନ୍ନିଧ୍ୟ କେତେ ପବିତ୍ର ଅଟେ, ତୁମ ଉପସ୍ଥିତି କିପରି ଆଶ୍ଚର୍ଯ୍ୟଦାୟକ ଅଟେ। ତୁମ ଛାମୁରେ ପ୍ରଭୁ କିଏ ଉଭା ହେଇପାରେ? ଆମମାନଙ୍କ ଜୀବନକୁ ଯଦି ପ୍ରଭୁ ବାକ୍ୟରେ ସ୍କାନ କରାଯିବ, ପଚସଡ଼ା ଦୁର୍ଗନ୍ଧ ମଢ଼ ମଧ୍ୟ ଭଲ ରହିପାରେ। ଆମମାନଙ୍କ ବାହ୍ୟ ଆବରଣ, ବାହ୍ୟ କଥା ଭାଷା ବହୁତ ଭଲ ଥାଏ, କିନ୍ତୁ ହୃଦୟ ପ୍ରଭୁ ତୁମେ ଦେଖ। ଆମମାନଙ୍କୁ ଦେଖିଲେ କେହି କହିବେ ନାହିଁ ପ୍ରଭୁ ଆମେ ଖରାପ, କିନ୍ତୁ ଅନ୍ତଃକରଣର ପ୍ରଭୁ ଦୁଷ୍ଟତା, ମନ୍ଦତା ଅତି ଜଘନ୍ୟ ଅଟେ, ଅତି ଭୟଙ୍କର ଅଟେ। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କୁ ଲାଗୁଛି କୌଣସି ପ୍ରକାରର ବି ପାପ ଆପଣଙ୍କ ଜୀବନରେ ଅଛି, ଏ ସମୟରେ ଆପଣମାନେ ଫେରନ୍ତୁ। ବାସ୍ତବ ପ୍ରଭୁଙ୍କ ସାନ୍ନିଧ୍ୟରେ ଏକାନ୍ତର ସମୟକୁ ଆପଣମାନେ ଅନୁଭବ କରନ୍ତୁ।
ପ୍ରଭୁଙ୍କ ଠାରେ ନିଜକୁ ହଜାଇବାର ସମୟ ହେଉ। ଏପରି ସୁଯୋଗ ଅନ୍ୟ ମିଟିଂସ୍ ଗୁଡାକରେ ମିଳେ ନାହିଁ। ଆଉ ପ୍ରଭୁ ଆମମାନଙ୍କ ପ୍ରତି ତାଙ୍କ ଦୟାକୁ ମୁଁ ଯେବେ ଭାବେ, ମତେ କିଛି ବୁଝା ପଡେ ନାହିଁ। Thank you. Thank you ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ। ସୁଯୋଗ ପାଇଁ, ରିଫ୍ରେଶ ହେବା ପାଇଁ, ତୁମ ସହିତ ସୁଦୃଢ଼ ସମ୍ପର୍କ ଗଠନ କରିବା ପାଇଁ, ଆପଣ ଜୀବନକୁ ପୁରା ପ୍ରଭୁ ସକଳ ପାପରୁ ଧୌତ ହେବା ପାଇଁ କି ଧନ୍ୟ ଅବକାଶ। Thank you so much. Hallelujah, hallelujah. ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଜାଣି ନିଅନ୍ତୁ, ଏହି ଯୋଉ ଏକାନ୍ତ ସମୟ ଯଦି ଆପଣମାନଙ୍କ ପାଇଁ ଉଚିତ ମନେ ହେଉନାହିଁ, ବୋରିଂ ଲାଗୁଛି, ଇଚ୍ଛା ହେଉନାହିଁ, ମନ ଲାଗୁନାହିଁ, ତେବେ ଆପଣମାନେ ବହୁତ ଦୂରରେ ଅଛନ୍ତି ପ୍ରଭୁ, ବହୁତ ଦୂରରେ ଅଛନ୍ତି। ଆପଣମାନେ ପରମେଶ୍ୱରଙ୍କୁ ପ୍ରେମ କରୁନାହାନ୍ତି। ହାଲେଲୁୟା। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋତେ ସେଇ ଜୀବନ ଦିଅ ଯେଉଁଥିରେ ମୁଁ ତୁମ ସହିତ ଏକାନ୍ତରେ ଘଣ୍ଟା ଘଣ୍ଟା ଆନ୍ତରି ବିତାଏ। ଯେଉଁ ସ୍ତ୍ରୀଙ୍କ ସହିତ, ଯେଉଁ ସ୍ୱାମୀଙ୍କ ସହିତ ଆପଣ ବିବାହ କରିଛନ୍ତି ବା ବିବାହ କରିବେ, ତାଙ୍କ ସହିତ ସମୟ କ୍ଷେପଣ କରିବା ଯଦି ଆପଣଙ୍କ ପାଇଁ ବୋରିଂର ବିଷୟ ହେଉଛି, ତେବେ ତାହା ଫଲ୍ସ ମ୍ୟାରେଜ ଅଟେ ବା ଆପଣଙ୍କ ହୃଦୟ ଆଉ କାହା ପ୍ରତି ଅଛି। ହାଲେଲୁୟା। ସେମିତି କେବେ ନ ହବା ଦରକାର। ଆପଣା ଜୀବନକୁ ଆମେ ଦେଖିବା, ଆମେ କେତେ ଦୂରରେ ଅଛୁ ପ୍ରଭୁଙ୍କ ଠାରୁ, କିପରି ଆମ ଜୀବନ ଚାଲିଛି। And the wonderful thing is, still he loves you. Loves you. Still, ଏବେ ମଧ୍ୟ ସେ ଆପଣଙ୍କୁ ପ୍ରେମ କରୁଛନ୍ତି, ଖୋଜୁଛନ୍ତି, ବାଟ ଚାହିଁକି ଅଛନ୍ତି, ଆପଣଙ୍କୁ ଗଢ଼ିବା ପାଇଁ ସେ ଆଜି ଆଣିଛନ୍ତି। Just imagine. Hallelujah. We thank you, Master. Thank you, thank you, thank you. ଟିକେ ଭାବି ଦେଖୁନାହାନ୍ତି, ତାଙ୍କ ସାନ୍ନିଧ୍ୟକୁ ଆସିବା ପାଇଁ ଆମେ କଣ ପ୍ରକୃତରେ ଯୋଗ୍ୟ ଅଟୁ କି? ଯଦି ଆପଣମାନଙ୍କୁ ତାହା ସାଧାରଣ ମନେ ହେଉଛି, ତେବେ ତହିଁର ଅର୍ଥ ଏହା ହେଇଥିବ କି ଆପଣମାନେ ତାଙ୍କୁ ଜାଣିପାରୁନାହାନ୍ତି, ତାଙ୍କ ଭୟାନକତା କେତେ, ସେ କିପରି ଉଚ୍ଚ ଅଟନ୍ତି, ସେ କିପରି ଅଦ୍ଭୁତ, କିପରି ମହାମହିମ ଅଟନ୍ତି। You have zero idea about his sovereignty. You simply just don't know who God is. ପରମେଶ୍ୱର କିଏ ଅଟନ୍ତି ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ପାଟି ଖୋଲିବ ନାହିଁ ଆଜ୍ଞା ତାଙ୍କ ସାନ୍ନିଧ୍ୟରେ। ଅନେକ ଲୋକମାନେ ଅଛନ୍ତି, ଆମ ସମ୍ମୁଖରେ ସେମାନେ ବହୁତ ନୀରବ ରୁହନ୍ତି। ଅନେକ ସମୟରେ ତାହା ହୃଦୟରୁ ଅନେକ ସମୟରେ ସେମାନେ ଦେଖାନିଆ କରନ୍ତି। ଜଷ୍ଟ ଇମାଜିନ କରନ୍ତୁ, ଯଦି ଆପଣମାନେ ପ୍ରକୃତରେ ପ୍ରଭୁଙ୍କ ଦାସଙ୍କ ସମ୍ମୁଖରେ ବା ବଡ଼ ଲୋକ ସମ୍ମୁଖରେ ଯଦି ଆପଣ ସମ୍ମାନ ଦଉଛନ୍ତି, ତାଙ୍କୁ ସମ୍ମାନ ଦେବା ଉଚିତ ବୋଲି ଯଦି ଆପଣ କରୁଛନ୍ତି, ତାହା ଠିକ ଅଟେ। ତେବେ ହାଉ ମଚ୍ ମୋର, କେତେ ଅଧିକ ଆମେ ପ୍ରଭୁଙ୍କୁ ସମ୍ମାନ ଦେବା ଦରକାର। ପରୀକ୍ଷା କରୁଥିବେ ଟିକେ ଆପଣା ଜୀବନକୁ। ଥରିବା ଦରକାର ହୃଦୟରୁ, ହୃଦୟ କମ୍ପିବା ଦରକାର ଈଶ୍ୱରଙ୍କ ନାମ ନେବା ସମୟରେ। Oh Jesus, ପ୍ରିୟ ଭାଇ ଭଉଣୀମାନେ, there is a greater experience we have to experience in our life. ଉଚ୍ଚସ୍ତରୀୟ ଅନୁଭୂତି ସକଳ ରହିଛି ଖ୍ରୀଷ୍ଟୀୟ ଜୀବନରେ, ଆମେମାନେ ତାହା ଲଭିବା ଦରକାର, ପ୍ରାପ୍ତ କରିବା। Hallelujah, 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 hallelujah. ଧନ୍ୟବାଦ ପ୍ରଭୁ ଜୀ, ଧନ୍ୟବାଦ, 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 ଧନ୍ୟବାଦ। Sorry. Hallelujah, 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 hallelujah. ସ୍ତୁତି, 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 ସ୍ତୁତି। ପ୍ରଭୁଙ୍କ ସାନ୍ନିଧ୍ୟରେ ଆନନ୍ଦ ମିଳେ, ପ୍ରଭୁଙ୍କ ସାନ୍ନିଧ୍ୟରେ ଶାନ୍ତିର ପରିପୂର୍ଣ୍ଣତା ଥାଏ, ଆନନ୍ଦର ପରିପୂର୍ଣ୍ଣତା ଥାଏ। You just make sure କି ଆପଣ ଯଦି ପ୍ରଭୁଙ୍କ ସାନ୍ନିଧ୍ୟରେ ଅଛନ୍ତି, ଗୋଟେ ଭିନ୍ନ ଅନୁଭୂତି ଆପଣ ଡେଫିନେଟଲି ଅନୁଭବ କରିବେ ହିଁ କରିବେ। ଯଦି ତାହା ହେଉନାହିଁ, something seriously wrong with you. ନିଶ୍ଚୟ କିଛି ବହୁତ ବଡ଼ ଗଡ଼ବଡ଼ ଅଛି, କିଛି ତ ପ୍ରୋବ୍ଲେମ ହେଉଛି। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମ ଉପସ୍ଥିତିକୁ ମୁଁ ବାସ୍ତବରେ ଅନୁଭବ କରିବା ପାଇଁ ଚାହେଁ। ତୁମ ଉପସ୍ଥିତିର ମଧ୍ୟରେ ପ୍ରଭୁ ମୋତେ ହଜିବା ପାଇଁ, ତୁମଠାରେ ପ୍ରଭୁ ମୋତେ ମଗ୍ନ ହେବା ପାଇଁ। Yes, Lord. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, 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 ଧନ୍ୟବାଦ। ପ୍ରଭୁଙ୍କୁ ସ୍ତୁତି କରୁ। ପ୍ରଭୁଙ୍କ ଲୋକମାନେ ଯେଉଁଠାରେ ସ୍ତୁତି କରାଯାଏ, ସେଠାରେ ତାଙ୍କ ସିଂହାସନ ସ୍ଥାପିତ ହୋଇଥାଏ, ସ୍ଥାପନ ହୋଇଥାଏ, establish ହୋଇଥାଏ। Praise the Lord, praise the Lord. ଯେତେବେଳେ ପ୍ରଭୁଙ୍କ ଉପସ୍ଥିତି ଆସିଯାଏ, ଆସିଯିବ ଆପଣଙ୍କ ପାଖରେ, something different ଆପଣ ଫିଲ୍ କରିବାକୁ ଲାଗିବେ। ସେ ରେଲମ, ସେ ଅନୁଭୂତି ବଡ଼ ଗଜବ ହୋଇଥାଏ, ଆଉ ତା ଆମେମାନେ ପାଇବା ଦରକାର। Hallelujah, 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 hallelujah. Praise the Lord, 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 praise the Lord. Thank you, Jesus. Thank you, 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 thank you. ଏଇ ଯୋଉ ପ୍ରେଜ ଦ ଲର୍ଡ, ଏଇ ଯୋଉ ହାଲେଲୁୟା, ଏଇ ଯୋଉ ହୋସାନା, ସ୍ତୁତି ହଉ, ମହିମା ହଉ, ଏସବୁ ନାଇଁ କି ପାଟିରୁ ବାହାରିବାକୁ ନାହିଁ, ହୃଦୟରୁ ତାହା ଅଟୋମେଟିକ ଆପଣ ରୋକି ପାରିବେନି, ତାହା ବାହାରୁଥିବ। ସେ ଅନୁଭୂତି ମଧ୍ୟ ପ୍ରଭୁଙ୍କୁ ମାଗନ୍ତୁ ପ୍ରଭୁଙ୍କ ଲୋକମାନେ। Hallelujah, hallelujah. ଆପଣମାନଙ୍କୁ କହିଲେ ମେ ବି ଆପଣମାନେ ବିଲିଭ କରି ନ ପାରନ୍ତି। ଅନେକ ସମୟରେ ଘଣ୍ଟା ଘଣ୍ଟା ଚାଲିଯାଏ, ବନ୍ଦ କରିବାକୁ ଇଚ୍ଛା ହୁଏ ନାହିଁ। ଛାଡ଼ିଦେଲା ପରେ ମଧ୍ୟ ବସିଲା ପରେ ପୁଣି ଚାଲିଥାଏ ସ୍ତୁତି ପ୍ରଶଂସା। ସେଇ ଅନୁଭୂତି ପାଇବା ଦରକାର। ୱଣ୍ଡରଫୁଲ। କିଛି ନାହିଁ, ପ୍ରଭୁଙ୍କର ଖାଲି ମହିମା, ପ୍ରଭୁଙ୍କର ଖାଲି ଗୌରବ। ଓ ଜିସସ୍, ହାଲେଲୁୟା। କିନ୍ତୁ ତାହା କରିବା ପୂର୍ବରୁ ଆମେ ଆପଣା ଜୀବନକୁ ସମୀକ୍ଷା କରିବା ଦରକାର। ପାପ ଥିଲେ ପ୍ରଭୁ, ପାପ ସହିତ ପ୍ରଭୁଙ୍କର କିଛି ଲେନା ଦେନା ନାହିଁ। ପ୍ରଭୁଙ୍କ God has zero relationship with sin. ତାଙ୍କ ସହ, ତାଙ୍କର ପାପ ସହିତ କୌଣସି ପ୍ରକାର ସମ୍ପର୍କ ଅସମ୍ଭବ। ସେ ବହୁତ ଦୂରତା ମେଣ୍ଟେନ କରନ୍ତି। ତେଣୁ ଏ ସମୟରେ ଆମେ ପୁରା ଫେରିବା ଯଦି କୌଣସି ପ୍ରକାର ବିଷୟ ଅଛି। ଆଉ ଗୋଟେ କଥା ପ୍ରଭୁଙ୍କ ଲୋକମାନେ ଜାଣି ରଖନ୍ତୁ, ଆପଣଙ୍କୁ ଯଦି ଲାଗୁଛି ମୁଁ ଠିକ ଅଛି, କିଛି ସେମିତି ତ ଲାଗୁନାହିଁ, ତାହା ମେ ବି ଠିକ ଥିବ। You may be right in your sight, but if you look you in God's viewpoint, ଯଦି ଆପଣ ଈଶ୍ୱରଙ୍କ ଦୃଷ୍ଟିକୋଣରେ ଆପଣ ଜୀବନକୁ ଦେଖିବେ, you will find many more faults and sins and so on and so forth. ବହୁତ କିଛି ଆପଣ ପାଇବେ। ଯଦି ଆପଣଙ୍କୁ ଲାଗୁଛି ମୋ ଠାରେ ସେମିତି କିଛି ତ ଲାଗୁନାହିଁ ପାପ ଥିଲା ପରି, ତେବେ ମୁଁ କହିବା ପାଇଁ ଚାହେଁ, you are far away from God's light. ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଆପଣମାନଙ୍କୁ କଣ୍ଡେମ୍ କରୁନାହିଁ। ଏହା ଅନେକ ସମୟରେ ଲାଗିବ ଆମ ପାଖରେ କିଛି ନାହିଁ, କିନ୍ତୁ ମୁଁ କହିବି ଆପଣମାନେ ନମ୍ର ହୁଅନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମତେ, Lord, help me to see your God. ଦେଖିବା ପାଇଁ ଦିଅ ପ୍ରଭୁ, କଣ ଅନକ୍ରାଇଷ୍ଟ ଲାଇକନେସ୍ ଆଟିଟ୍ୟୁଡ୍ସ ନା ଖ୍ରୀଷ୍ଟଙ୍କ ପରି ନଥିବା କଣ ସ୍ୱଭାବ ମୋ ଠାରେ ଅଛି ଦେଖିବା ପାଇଁ, ଜାଣିବା ପାଇଁ। If you really pray this prayer, God will begin to show you things. ବିଚିତ୍ର ବିଷୟମାନ ପ୍ରଭୁ ଦେଖିବାକୁ ଲାଗିବେ ଆଉ ମଜା ଆସିବ ସେଠୁ ଫେରିବା ପାଇଁ। Hallelujah, hallelujah, hallelujah. ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋତେ ଦେଖିବା ପାଇଁ। ଆପଣମାନେ ତାଙ୍କୁ ଯେତେ ନିକଟବର୍ତ୍ତୀ ହେବେ, ଆପଣ ସେତେ ନିଜର କମିଆକୁ, ଦୋଷକୁ, ଦାଗ ପାଟକୁ ଦେଖିବାକୁ ଲାଗିବେ। Praise the Lord. Hallelujah. Thank you, Jesus, for this time. Thank you for your presence. ତୁମ ଲୋକମାନଙ୍କୁ ପ୍ରଭୁ ଜାଣିବା ପାଇଁ, ଆମେ ସମସ୍ତଙ୍କୁ ପ୍ରଭୁ ଦେଖିବା ପାଇଁ, what is wrong with us? କେଉଁ ହିଡନ୍ ସିନ୍ ଗୁଡାକ ପ୍ରଭୁ ରହିଛି ଯାହା ତୁମ ଦୃଷ୍ଟିରେ ଜମା ଉଚିତ ନୁହେଁ, ଯାହାକି ପାପ ଅଟେ, ଯାହା ଖ୍ରୀଷ୍ଟଙ୍କ ପରି ବିଷୟ ନୁହେଁ। ହାଲେଲୁୟା। ସ୍ପଷ୍ଟ ପ୍ରଭୁ ଆମମାନଙ୍କୁ ଜାଣିବା ପାଇଁ ଦିଅ, ଫେରିବା ପାଇଁ ଦିଅ, ତୁମ ସହିତ କନେକ୍ସନ ସୁଦୃଢ କରିବା ପାଇଁ ସାହାଯ୍ୟ କର। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ସ୍ତୁତି, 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 ସ୍ତୁତି। Praise the Lord. Hallelujah, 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 hallelujah. ବାସ୍ତବରେ ପ୍ରଭୁ, ଦୁନିଆର ମୋହରେ, ପାପର ଅଭିଳାଷରେ ଆମମାନଙ୍କ ଜୀବନ ଥିଲା ପ୍ରଭୁ, ହଜି ଯାଇଥିଲେ ପ୍ରଭୁ ପାପରେ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, never ever forget your past life. ତାହାର ଦୁଇଟି ପାର୍ଟ ଆପଣ ଦେଖିପାରିବେ। ପରମେଶ୍ୱର ଆପଣଙ୍କୁ କେଉଁଠାରୁ ବାହାର କରିଛନ୍ତି ତାହା କେବେ ଭୁଲିବେ ନାହିଁ। ଯଦି ତାହା ଭୁଲିଯିବେ, ଆପଣ ଗ୍ରେଟଫୁଲ ହେଇପାରିବେ ନାହିଁ। କିନ୍ତୁ ତାହା ଆପଣମାନଙ୍କୁ ହଣ୍ଟ ନ କରୁ, ଡିଷ୍ଟର୍ବ କରିବାକୁ ନାହିଁ କି ମୁଁ ପାପୀ, ମୁଁ ପାପୀ। ନାଇଁ, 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 ମୁଁ ଭୟଙ୍କର ପାପୀ ଥିଲି and Jesus Christ saved me, ଏହା ହେବା ଦରକାର। ପୁରା ଦୋହଲା କାଦୁଅରେ ମୋ ଜୀବନ ଥିଲା and you have to see it like that. ଆପଣମାନଙ୍କୁ ଯଦି ସେଟା ଅନୁଭୂତି ହଉନାହିଁ, ମୁଁ ପ୍ରକୃତରେ ଦୋହଲା କାଦୁଅରେ ଭାସୁଥିଲି, ଡୁବି ଯାଉଥିଲି ପଙ୍କରେ, ଏଇଟା ଯଦି ପ୍ରକୃତରେ ଆପଣଙ୍କୁ ଲାଗୁନି, ଦେନ୍ ଆପଣ ଜାଣିପାରୁନାହାନ୍ତି ପାପ କେତେ ଖରାପ ଅଟେ। Hallelujah. Praise the Lord, praise the Lord, praise the Lord, praise the Lord. We should be thoroughly grateful for God, for His forgiveness, for His cause. You know? ଆମେ ବହୁତ ଗ୍ରେଟଫୁଲ ହେବା ଦରକାର, ବହୁତ କୃତଜ୍ଞ ହେବା ଦରକାର। ଆଉ ତାହା କାହିଁ ନା କାହିଁ ଆମମାନଙ୍କ ଜୀବନରେ ମିସ୍ ରହିଯାଏ, ଦେଖାଯାଏ ନାହିଁ। ଆପଣଙ୍କ ବୟସର ପିଲାମାନଙ୍କ କଥା ଟିକେ ଚିନ୍ତା କରନ୍ତୁ। ଏତେ ବିଷୟ ନାହିଁ, ଆପଣଙ୍କ ଫ୍ୟାମିଲି କଥା ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ସାହି ପଡ଼ୋଶୀ ଲୋକଙ୍କ କଥା ଚିନ୍ତା କରନ୍ତୁ। ସେମାନେ ବି ମନୁଷ୍ୟ ଅଟନ୍ତି, ଆମେମାନେ ମଧ୍ୟ ମନୁଷ୍ୟ ଅଟୁ। ସେମାନେ ବି ପ୍ରଭୁଙ୍କୁ ଜାଣନ୍ତି, somehow ଆମେ ମଧ୍ୟ ପ୍ରଭୁଙ୍କୁ ଜାଣୁ। ମୋର ପ୍ରଶ୍ନ, ଆମେ ପ୍ରକୃତରେ ଯୋଗ୍ୟ କି ତାଙ୍କ ସାନ୍ନିଧ୍ୟକୁ ଆଜି ଆସିଛୁ? ନେଭର, କେବେ ନୁହେଁ, ଅସମ୍ଭବ। ଯଦି ଗୋଟିଏ ବି ଭଲ ବିଷୟ ଆମଠାରେ ଦେଖାଯାଇଛି ବା ଦେଖାଯାଉଛି ବା ଇଚ୍ଛା ହେଉଛି, this is from God, ଏହା ଈଶ୍ୱର ଆମଠାରେ ଦେଇଛନ୍ତି। ଆମେ କେତେ ଭାଗ୍ୟଶାଳୀ ଲୋକ ଅଟୁ।
Hallelujah, hallelujah. ମୋ ଛାର ପାଇଁକି ସ୍ୱର୍ଗ ତିଆଗି ଅଶେଷ ଯାତନା ସହିଲେ। ମୋ ଛାର ପାଇଁକି ସ୍ୱର୍ଗ ତିଆଗି ପ୍ରଭୁ ଅଶେଷ ଯାତନା ସହିଲେ। ମୋତେ ଖୋଜି ଖୋଜି, ମୋତେ ଖୋଜି ଖୋଜି, ଖୋଜି ଖୋଜି ଯୀଶୁ ଆସିଲେ। ମୋ ଛାର ପାଇଁକି ସ୍ୱର୍ଗ ତିଆଗି ଅଶେଷ ଯାତନା ସହିଲେ। ମୋ ଛାର ପାଇଁକି ସ୍ୱର୍ଗ ତିଆଗି ଅଶେଷ ଯାତନା ସହିଲେ। ମୋତେ ଖୋଜି ଖୋଜି, ମୋତେ ଖୋଜି ଖୋଜି, ହଜିଥିଲି ମୁଁ ଯେ ଜଗତ ପ୍ରପଞ୍ଚେ, ହଜିଥିଲି ମୁଁ ଯେ ଜଗତର ଫାନ୍ଦେ, ଖୋଜି ଖୋଜି ଶେଷେ ପାଇଲେ। ଆହା କି ଆଦରେ ପରମାନନ୍ଦରେ, ଧୂଳି ଝାଡ଼ି କୋଳେ ଧୋଇଲେ। ଆହା କି ଆଦରେ ପରମାନନ୍ଦରେ, ଧୂଳି ଝାଡ଼ି କୋଳେ ଧୋଇଲେ। ମୋତେ ଖୋଜି ଖୋଜି, ମୋତେ ଖୋଜି ଖୋଜି, ଖୋଜି ଖୋଜି ଯୀଶୁ ଆସିଲେ। ମୋ ଛାର ପାଇଁକି ସ୍ୱର୍ଗ ତିଆଗି ଅଶେଷ ବେଦନା ସହିଲେ। ହୋ ମୋ ଛାର ପାଇଁକି ସ୍ୱର୍ଗକୁ ଛାଡ଼ି ଅଶେଷ ଯାତନା ସହିଲେ। ମୋତେ ଖୋଜି ଖୋଜି, ମୋତେ ଖୋଜି ଖୋଜି। ଜୀବନ ଦେବତା ଅତି ମଳିନତା, ଜୀବନ ଦେବତା ଅତି ମଳିନତା, ଦେଖି ମନେ ବ୍ୟଥା ପାଇଲେ। ନିଗାଡ଼ି ନିଜର ହୃଦୟ ରୁଧିର ନିଜ ରୂପେ ଧୋଇଲେ। ନିଗାଡ଼ି ନିଜର ହୃଦୟ ରୁଧିର ତାଙ୍କ ସମ ମୋତେ ବନାଇଲେ। ମୋତେ ଖୋଜି ଖୋଜି, ମୋତେ ଖୋଜି ଖୋଜି, ଖୋଜି ଖୋଜି ଯୀଶୁ ଆସିଲେ। ମୋ ଛାର ପାଇଁକି ସ୍ୱର୍ଗ ତିଆରି ଅଶେଷ ଯାତନା ସହିଲେ।
ମୋ ଛାର ପାଇଁ ସ୍ୱର୍ଗକୁ ତ୍ୟାଗି କେତେ କଷ୍ଟ ସେ ସହିଲେ। ମୋ ଅଭାଗା ଲାଗି ସ୍ୱର୍ଗ ଆନନ୍ଦ ଛାଡ଼ି କ୍ରୁଶଟିକୁ ଚୟନ କଲେ। ମୋ ଅଯୋଗ୍ୟ ଲାଗି କ୍ରୁଶ କାଠେ ଚଢ଼ି ନିଜ ରକ୍ତକୁ ଝରାଇଲେ। ହାଲେଲୁୟା। ମୋତେ ଖୋଜି ଖୋଜି ଯୀଶୁ ଖୋଜି ଖୋଜି ମୋର ଦୁଃଖ ଚିନ୍ତା ଦୋଷ ଦୁର୍ବଳତା ଓ God, ମୋର ଦୁଃଖ ଚିନ୍ତା ଦୋଷ ଦୁର୍ବଳତା ଆପଣେ ଶ୍ରୀ ଅଙ୍ଗେ ବହିଲେ। ମରଣ ଦାରୁଣ ପଣରେ ନବୀନ ଜୀବନର ମାର୍ଗ ନେହିଲେ। Hallelujah, Lord. ମୁଁ ଅଭାଗାକୁ ଅକିଞ୍ଚନକୁ ମୁଁ ଦୁର୍ଭାଗାକୁ ଅପରାଧୀକୁ ଧୂଳିରୁ ସେ ଉଠାଇଲେ। ଉତ୍ତମ ଜୀବନ ଦେବା ଲାଗି ମୋତେ କେତେ ସେ ପ୍ରହାର ସହିଲେ। ଗୀତ ଶୁଣି କେବଳ ଖୁସି ହୁଅନ୍ତୁ ନାହିଁ ପ୍ରଭୁଙ୍କ ଲୋକମାନେ। You must experience it, what I'm saying now, what I'm singing now. ମୋର ଦୁଃଖ ଚିନ୍ତା ଦୋଷ ଦୁର୍ବଳତା। Just imagine it, there is someone who cares for you, oh, who loves you so deeply, so intensely, so specially, and who is waiting for you since a long time. What is your mindset, my dear brother and sister? ଆପଣଙ୍କ ମନ ଆଜି କେଉଁଠାରେ ଅଛି? Someone is waiting for you to hug you. Hallelujah.
କ୍ରୁଶର ବେଦନା ଆପଣଙ୍କ ପାଇଁ କେବେ କମନ ନ ହେବା ଦରକାର ପ୍ରଭୁଙ୍କ ଲୋକମାନେ, ତାହା ସାଧାରଣ ବିଷୟ ନୁହେଁ। Whenever I think of the cross, I can't say what's going on in my heart. Never, never, never take it as a grant. No. ଏହି କ୍ରୁଶ ଆମମାନଙ୍କୁ ପରିତ୍ରାଣ ଦେଇଛି। ପରିତ୍ରାଣର କାର୍ଯ୍ୟ କ୍ରୁଶରେ ସାଧନ ହେଇପାରିଛି। ଏଇ କ୍ରୁଶରେ ଜିନିଷ ଟଙ୍ଗା ଯାଇନଥାନ୍ତେ। Just think about it. Literally ଟିକେ ଭାବନ୍ତୁ, ଯୀଶୁ ଖ୍ରୀଷ୍ଟ ଯଦି କ୍ରୁଶରେ ଆପଣା ଜୀବନକୁ ଦେଇନଥାନ୍ତେ, ତେବେ କଣ ହେଇଥାନ୍ତା? କ୍ଷମା ସେଇଠି ମିଳିଲା ଆମକୁ। ବିଚ୍ଛେଦ ବସ୍ତ୍ରକୁ ସେ ବିଭକ୍ତ କଲେ। ପିତାଙ୍କ ନିକଟକୁ ଆଜି ଆମେ କେତେ ଇଜିଲି ଆକ୍ସେସ ହେଇପାରୁଛେ। Jesus did it on the cross. लहू की कीमत जरा ओ मरियम की ममता से पूछ। हाँ, लहू की कीमत जरा मरियम की ममता से पूछ। इकलौता बेटे का दाम पाक यहोवा से पूछ। कोड़े और my God, पूरे शिफा का पैगाम कोड़े और कंटों से पूछ। ପଚାରିବ ନା, ତେବେ ଜାଣିପାରିବ। पूरे शिफा का पैगाम कोड़े और कंटों से पूछ। ଟିକେ ପଚାର ନା, କଡ଼ାକୁ କଣ କହିବେ, ପ୍ରହାରକୁ, କରଡ଼ା ପ୍ରହାରକୁ ଆଉ ଟିକେ କଣ୍ଟାକୁ ଟିକେ ପଚାରନ୍ତୁ। ପୁରେ ଶିଫା କା ପୈଗାମ ନା, ସମ୍ପୂର୍ଣ୍ଣ ମୁକ୍ତିର ସୁସମାଚାର ପାଇଁ ସେ କଣ ସହିଛନ୍ତି ଟିକେ ପଚାରନ୍ତୁ ପ୍ରଭୁଙ୍କ ଲୋକମାନେ। କହିବ ତମେ ପାପ କରି କରି ତାଙ୍କୁ ଦୁଃଖ ଦଉଥିବ ଆଉ ଗିର୍ଜା କରି ପକଉଥିବ। धोखा में ना रहो। जिंदा लहू, जिंदा लहू, जिंदा लहू, ତୁମକୁ ଡାକୁଛି, ତୁମର କତ ବିହୁନେ ମୁଁ କ୍ଷମା କି ପାଇପାରେ। Yes, ପ୍ରଭୁ, ଅସମ୍ଭବ ଅଟେ। Hallelujah. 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 How many times have you given thanks to the Lord for His cross? କେତେ କେତେ ଆପଣ କେବେ ଟିକେ ଟାଇମ ବାହାର କରିଛନ୍ତି କ୍ରୁଶ ପାଇଁ ମୁଁ ଦେଖି ପ୍ରଭୁ ଧନ୍ୟବାଦ ଦେବି? ଏପରି କେତେ ଥର ଆପଣଙ୍କ ଜୀବନରେ ଆପଣ ଅନୁଭବ କରିଛନ୍ତି? Lord, I thank you for the cross. Lord, I thank you for your Calvary.
Lord, I thank you for your stripe. କେମିତି ବିଷୟ ଦେଖନ୍ତୁ, someone is beaten like anything for us and we are thanking him, we are thanking him. କିପରି କଥା ଏଟା, ମାନେ ଏଥିପାଇଁ ସେ ପ୍ରଭୁ ଅଟନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯଦି ବହୁତ ବେଦନାରେ ଅଛନ୍ତି, ବହୁତ କଷ୍ଟରେ ଜୀବନ ବିତାଉଛନ୍ତି, ବହୁତ ସମସ୍ୟାରେ ସମୟ ଆପଣଙ୍କର ବିତୁଛି, no one is there to understand you, କେହି ନାହାନ୍ତି ଆପଣଙ୍କୁ ବୁଝିବା ପାଇଁ, ରୋଗରେ ଆପଣମାନେ ଭାଙ୍ଗି ପଡ଼ିଛନ୍ତି, ଆଶ୍ରା ନାହିଁ, ଅର୍ଥ ନାହିଁ, କିଛି କରିପାରୁନାହାନ୍ତି, ମାନସିକ ବେଦନାରେ ଆପଣମାନେ ଭାରଗ୍ରସ୍ତ ଅଟନ୍ତି। ମୁଁ କହିବା ପାଇଁ ଚାହେଁ, if you really repent from your sin right now, He will make a way where there is no way at all. Yes. ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ ପଥ ଅଟନ୍ତି। ହାଲେଲୁୟା, ହାଲେଲୁୟା। ଯେଉଁଠାରେ ପଥ ନାହିଁ ସେ ପଥ ଖୋଲିବାର ଈଶ୍ୱର ଅଟନ୍ତି। Never, never get discouraged for anything. Never. All you have to do is to repent completely. ମାନେ ପୁରା ଆପଣଙ୍କୁ ଫେରିବାକୁ ପଡ଼ିବ। That's it. ପ୍ରଭୁ ପାପକୁ ପସନ୍ଦ କରନ୍ତି ନାହିଁ, ସେ ପାପକୁ ଚାହାନ୍ତି ନାହିଁ, ପାପ ସହିତ ପାପ ତାଙ୍କୁ ଭଲ ଲାଗେ ନାହିଁ। ବାସ୍ ଏତିକି ଆପଣ ଧ୍ୟାନ ଦେଇଦିଅନ୍ତୁ। କାହିଁକିନା କ୍ରୁଶରେ ସେ ପ୍ରାଣ ଦେଲେ ଆପଣଙ୍କୁ ସୁସ୍ଥତା ପାଇଁ, କ୍ରୁଶରେ ସେ ପ୍ରାଣ ଦେଲେ ଶାନ୍ତି ସ୍ଥାପନ କରିବା ପାଇଁ, କ୍ରୁଶରେ ସେ ପ୍ରାଣ ଦେଲେ ଆପଣଙ୍କୁ ଜୀବନକୁ ରକ୍ଷା କରିବା ପାଇଁ, କ୍ରୁଶରେ ପ୍ରାଣ ଦେଲେ ଆପଣ ପିତାଙ୍କ ସହିତ ମିଳିତ ହେବା ପାଇଁ। And ଯଦି ଆମେମାନେ ଏଇସବୁ ଆଶୀର୍ବାଦ ପାଇନାହୁଁ, ଓ କେତେ ଦୁଃଖ ଲାଗୁଥିବ ପ୍ରଭୁଙ୍କୁ ଦେଖନ୍ତୁ, ଭାବନ୍ତୁ ସେ ମରିଛନ୍ତି ଏଥିପାଇଁ ଆମେମାନେ ପାଇନାହୁଁ। Hallelujah. Don't miss the blessings of the cross. କ୍ରୁଶର ଆଶୀର୍ବାଦକୁ ମିସ୍ କରନ୍ତୁ ନାହିଁ। ଆମେ ପ୍ରଭୁଙ୍କୁ କହିବା, ୟେସ୍ ପ୍ରଭୁ, ମୁଁ ଦେଖୁଛି ପ୍ରଭୁ, ମୁଁ ତୁମଠାରୁ ବହୁତ ଦୂରରେ, ମୋତେ ଜାଣିବା ପାଇଁ ଦେଉଥାଅ ଆଉ ଫେରିବା ପାଇଁ ସାହାଯ୍ୟ କରୁଥାଅ। ଆଉ ଏ ସମୟରେ ମୁଁ କ୍ଷମା ମାଗୁଛି ପ୍ରଭୁ, ମୋର ମନ୍ଦ ସ୍ୱଭାବ ପାଇଁ, ପାପ ସ୍ୱଭାବ ପାଇଁ, ମନ୍ଦ କଥା ଭାଷା ପାଇଁ, ଅନ୍ୟକୁ ଦୁଃଖ ଦେବା ସ୍ୱଭାବ ପାଇଁ, ମୋର ଚକ୍ଷୁର ପାପ ପାଇଁ, ଜିହ୍ବାର ପାପ ପାଇଁ, ଅନ୍ତଃକରଣର ମନ୍ଦତା ପାଇଁ, ମନ୍ଦ କଳ୍ପନା ଚିନ୍ତା ପାଇଁ, ଅଶୁଚିତା ପାଇଁ, କଳୁଷିତା ପାଇଁ, କଳୁଷ ଜୀବନ ପାଇଁ, ଆପଣଙ୍କ ସ୍ୱଭାବରେ ଆପଣଙ୍କ ପୁଅ ଝିଅ, ଆପଣଙ୍କ ମା ବାପା, ଆପଣଙ୍କ ଭାଇ ଭଉଣୀ, ଆପଣଙ୍କ ଫ୍ୟାମିଲି, ଆପଣଙ୍କ ପାଷ୍ଟର, ଆପଣଙ୍କ ସଙ୍ଗୀ ସାଥୀ, ସାହି ପଡ଼ୋଶୀ ଲୋକମାନେ କମ୍ପ୍ଲିଟଲି ଖୁସି ଅଟନ୍ତି କି? ଏଇ ଜୀବନରେ ଆପଣଙ୍କ ପାଖରେ ଅଧିକାର ନାହିଁ କାହାକୁ ଦୁଃଖ ଦେବା ପାଇଁ। ପ୍ରଭୁଙ୍କ ଲୋକମାନେ, who are you? ଆପଣ କାହିଁକି ଜଣକୁ ଦୁଃଖ ଦେବେ? ଆପଣ କିଏ ଅଟନ୍ତି? Never do it. ଯଦି ଲାଗୁଛି ଆପଣ କ୍ଷମା ମାଗନ୍ତୁ ତାଙ୍କୁ ଯାହାକୁ ଆପଣ ଦୁଃଖ ଦେଇଛନ୍ତି। ଆପଣଙ୍କ ଘରୋଇ ଲୋକ, ଆପଣଙ୍କର ଯାହା ସହିତ ବି ହଉ, କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ। ଯଦି ଖୁସି ଦେଇପାରୁନାହାନ୍ତି ତ ଦୂରେଇ ରହିଯାଆନ୍ତୁ ନା, ଆପଣଙ୍କ କଥା ଭାଷା ଦ୍ୱାରା କାହାକୁ ଦୁଃଖ ନ ମିଳୁ। ହାଲେଲୁୟା। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, I am really sorry, Lord, forgive me. ଆଉ ସେ ବ୍ୟକ୍ତି ଜଣକୁ ମଧ୍ୟ ଆଜି କ୍ଷମା ମାଗିବେ ଆପଣ ଯାହାକୁ ଦୁଃଖ ଦେଇଛନ୍ତି, ମାଗି ଦିଅନ୍ତୁ କ୍ଷମା। ଆମ ଜୀବନ ଯେ ବହୁତ ଭଲ ହେବ ଏହା ପରମେଶ୍ୱରଙ୍କ ଇଚ୍ଛା। ୟେସ୍, ଆମେମାନେ ଖ୍ରୀଷ୍ଟଙ୍କ ପରି ହେଉ ଦିନ ପ୍ରତିଦିନ, ଏହା ଈଶ୍ୱରଙ୍କ ଇଚ୍ଛା। ହାଲେଲୁୟା। ଆମେ କଣ ଶୁଣିଥାଉ ଏ କାନରେ? ମୁଁ ଅନେକଙ୍କୁ ଦେଖିଛି, କେମିତି ସେମାନେ ଟାଇମ ସ୍ପେଣ୍ଡ କରନ୍ତି, ବଡ଼ ବଡ଼ ଅଦ୍ଭୁତ ଲାଗେ ମୋତେ। ଆପଣମାନଙ୍କ ସମୟ ସେପରି ନ ହେଉ। ଆପଣଙ୍କ କାନକୁ ଆପଣମାନେ ବହୁତ ସଚେତ କରି ରଖନ୍ତୁ, କଣ ଶୁଣୁଛନ୍ତି, କଣ ଶୁଣିବା ପାଇଁ ଆପଣଙ୍କ କାନ ଚାହିଁଥାଉଛି। Separate yourself from unnecessary things. Completely separate କର ଆପଣ, ପୁରା ପୁରା ପୁରାପୁରି completely ସମ୍ପୂର୍ଣ୍ଣ ଭାବେ ଅଲଗା କରି ରଖ ଅଯଥା ବିଷୟରୁ। Hallelujah. Thank you so much, Lord, for this time. Shall we say to God? ଆମେ ଟିକେ ପ୍ରଭୁଙ୍କୁ କହିବା। Hallelujah. ଆମେ ଟିକେ ପ୍ରଭୁଙ୍କୁ କହିବା, yes, Father, I've come to thee, O Lord. I admit my sin, Master. I confess. ମୁଁ ତୁମକୁ ଦୁଃଖ ଦେଇଛି ପ୍ରଭୁ, ମୋର ସ୍ୱଭାବ ଦ୍ୱାରା। I am really sorry for it. ହୃଦୟରୁ କୁହନ୍ତୁ, you will have peace in your heart. Hallelujah. Lord, I thank you for your sacrifice. ତୁମ ବଳିଦାନ ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆଉ ମୋତେ ସାହାଯ୍ୟ କର ପ୍ରଭୁ, ତୁମ ବଳିଦାନ ମୋ ପାଇଁ କେବେ ସାଧାରଣ ବିଷୟ ନ ହେଉ। Never let it happen. କେବେ ମୋ ପାଇଁ ସାଧାରଣ ବିଷୟ ନ ହେଉ। Never, never, never. ମୋ ଲାଗି ପ୍ରଭୁ ତୁମେ କ୍ରୁଶରେ ବେଦନା, ଯାତନା, କଷ୍ଟ କଷଣ ସହିଛ। ଏହା କେବେ ମଧ୍ୟ ପ୍ରଭୁ ମୋ ଜୀବନ ପାଇଁ ସାଧାରଣ ବିଷୟ ହେବାକୁ ଦିଅ ନାହିଁ। ଯେବେ ଯେବେ ପ୍ରଭୁ ତୁମ କ୍ରୁଶ କଥା ମୁଁ ଭାବିବି, ମୋ ହୃଦୟ ପ୍ରଭୁ ବ୍ୟାକୁଳ କାନ୍ଦରେ ଉଛୁଳି ଉଠୁ ଯେ ଏଇଟା ମୋ ପାଇଁ ହିଁ ପ୍ରଭୁ ମରିଛନ୍ତି, ମୁଁ ଯେପରି ତୁମ ପାଇଁ ବଞ୍ଚିବି। ସେହି ଥଟ୍ ଯଦି ଆସୁନାହିଁ, ସେହି କଣ କହିବେ, ସେହି ଫାୟାର ଯଦି ଆମଠାରେ ଜଳୁନାହିଁ ପ୍ରଭୁଙ୍କ ପାଇଁ, ଆପଣମାନେ ବହୁତ ଦୂରରେ ରହିଯାଇଛନ୍ତି ତେବେ। One life God has given you, dear brother and sister. Don't miss it. Hey Bapa, Hey Pita, yes, Prabhu, we have no word for the work you have done in the cross. ଆମ ପାଖରେ କିଛି ଶବ୍ଦ ନାହିଁ ପ୍ରଭୁ। We are thoroughly grateful for you, Lord. We thank you so much, Master, for your cross. Thank you, Jesus. Thank you. Help thy children to understand it. ଇଂଲିଶରେ ଗୋଟେ ଗୀତ ଅଛି, I never know how much it costs to see my sin upon the cross. ଏମିତି କିଛି ଅଛି। I never know how much it costs. You will never know how much it costs. ଏହା କେତେ ଆର ଦାମ କେତେ, ଆର ଓଜନ କେତେ, ଆର ଆପଣ କେବେ ଆପଣ ମାପି ପାରିବେ ନାହିଁ, କେବେ ଜାଣିପାରିବେ ନାହିଁ। You will never know. That's it. ଆପଣ କେବେ ଜାଣିପାରିବେ ନାହିଁ ସେ କେତେ ଦାମ, କଣ କହିବେ ଓଡ଼ିଆରେ, ସେ କେତେ କଷ୍ଟ ସହିଛନ୍ତି। You cannot understand it. Thank you, Master. Lord, we thank you. At the same time, we are asking your forgiveness for our sin, Lord Jesus. ପ୍ରଭୁ, ଆମେ କ୍ଷମା ମାଗୁଛୁ ପ୍ରଭୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଯେତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଥିବେ, ଆପଣଙ୍କୁ ଜମା ଭଲ ଲାଗିବ ନାହିଁ, କ୍ଷମା ନ ମାଗି ଆପଣ ରହିପାରିବେ ନାହିଁ। ପବିତ୍ର ଆତ୍ମା ଆପଣଙ୍କୁ ବ୍ୟାକୁଳ କରିଦେବ। Something, there is something you have to confess it. Hallelujah. I don't know whether you are experiencing it or not. ମୁଁ ଜାଣିନି ଆପଣ ଅନୁଭବ କରୁଛନ୍ତି କି ନାହିଁ, but you have to experience it. ଆପଣଙ୍କୁ ଏହା ପାଇବା ଦରକାର। ଓ Jesus. ନା ଈଶ୍ୱରଙ୍କ ସାନ୍ନିଧ୍ୟରେ ପୂର୍ଣ୍ଣ ହେଇଥିବାର ଗୋଟେ ଅନୁଭୂତି ପାଇବା ଦରକାର ପ୍ରଭୁଙ୍କ ଲୋକମାନେ। And you can have it now. Hallelujah. Hallelujah.
Praise the Lord, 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 praise the Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ରାଜା, ଧନ୍ୟବାଦ। Hallelujah. Thank you, Jesus. ଆମେ କିଏ ପ୍ରଭୁ? ପ୍ରଭୁଙ୍କ ଲୋକମାନେ, don't think you are somebody. Never, never, never do it. Never forget you are a dust. ତୁମେ ଧୂଳି ଅଟ, କେବେ ଭୁଲ ନାହିଁ ଏହା। ତମେ ଯଦି ଦେଖିବ ତୁମେ ଧୂଳି ବୋଲି ନିଜକୁ, ତେବେ ତୁମେ ମାନେ ନମ୍ର ହେବାରେ ତୁମକୁ କଷ୍ଟ ହେବ ନାହିଁ। ଆଉ ନମ୍ର ଲୋକମାନେ ପ୍ରଭୁଙ୍କୁ ଧନ୍ୟବାଦ କରିପାରନ୍ତି। ଯଦି ଆପଣ ଧନ୍ୟବାଦ କଣ୍ଟିନ୍ୟୁଲି କରିପାରୁନାହାନ୍ତି, you are a proud person. I have to say that. Ask God to give you grace and that. କଥା କଣ କଲେ ପ୍ରଭୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦିଅନ୍ତି। ବହୁତ କଥା ତ କହିବାର ଅଛି, କିନ୍ତୁ ସମୟ ନାହିଁ। ଆମେ ମାନେ ପ୍ରାର୍ଥନାରେ ବଢିବା, କିନ୍ତୁ ତହିଁ ପୂର୍ବରୁ ଆମେ ସମର୍ପିତ ହେବା, ଆପଣା ଜୀବନକୁ ପୁରା ନୂଆ କରିବା। We must have that experience in our life today. Hallelujah. Hallelujah, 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 hallelujah. Greater experience ଗୁଡାକ ପ୍ରଭୁଙ୍କ ସାନ୍ନିଧ୍ୟରେ ମିଳିଥାଏ, ଯାହାକି ଆଉ କେଉଁଠାରେ ମିଳେ ନାହିଁ ଆମକୁ। We cannot have this experience in Bible studies, in revival meetings. Cannot. ମିଳେ ନାହିଁ ସେଇଠି। Don't miss it. ଏହା ଆପଣ ମିସ୍ କରନ୍ତୁ ନାହିଁ। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ମତେ ତୁମେ ଦୟା କଲ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ତୁମେ ମତେ ବାଛିଲ କି ପ୍ରଭୁ ତୁମ ନାମ ହେବା ପାଇଁ। ମତେ କୁହନ୍ତୁ, ଆପଣମାନେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କୁ ଦେଖିଥିବେ, ସେମାନେ କେତେ ଟ୍ୟାଲେଣ୍ଟେଡ ଅଟନ୍ତି, କେତେ ବ୍ରିଲିଏଣ୍ଟ ଅଟନ୍ତି, କେତେ ହାଇଲି ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ଆମେ ଦେଖିଲେ, ଆମକୁ ଦେଖିଲେ, ମୁଁ ଯଦି ମୋ କଥା କହିବି, ବୋଉଲ କଣ କହିବି ମୋ କଥା, କିଛି ନାହିଁ, କିଛି କହିବା ପାଇଁ ନାହିଁ ମୋ ବିଷୟରେ, କିନ୍ତୁ ପ୍ରଭୁ ମତେ ଦୟା କରିଛନ୍ତି। Hallelujah. Praise the Lord. Praise the Lord. Hallelujah. Thank you, Jesus. Thank you, Jesus. Thank you, thank you, thank you. मेरा ये जीवन तेरे कमाए, मेरा ये जीवन तेरे कमाए, यही है मेरी तमन्ना, यही है मेरी तमन्ना। प्रार्थना मैं तुझसे करूं, ओ मेरे प्यारे मसीहा, प्रार्थना मैं तुझसे करूं, ओ मेरे प्यारे यीशुआ, मेरा ये जीवन तेरे कमाए, मेरा ये जीवन तेरे कमाए, यही है मेरी तमन्ना, यही है मेरी तमन्ना, यही है मेरी ସେବା କରୁ। ମୋ ଏ ଜୀବନ ମୋ ସେବା କରୁ, ଏତିକି ମୋର ମିନତି, ଏତିକି ମୋର ଗୁହାରି। Hallelujah, Lord. Hallelujah. Holy, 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 Holy Spirit. दिल की गहराई से स्तुति करूं यहोवा परमेश्वर की। Holy Spirit, hallelujah. दिल की गहराई से स्तुति करूं, महिमा आराधना। Praise the Lord. Thank you, Jesus. ଆମମାନଙ୍କ ପ୍ରାର୍ଥନା ତୁମେ ଶୁଣିଅଛ, ତୁମେ ଶୁଣୁଅଛ, ତୁମେ ଶୁଣିବ। ତେଣୁ ପ୍ରଭୁ ତୁମକୁ ଧନ୍ୟବାଦ। ପ୍ରଭୁ ତୁମକୁ ଧନ୍ୟବାଦ ସବୁ ବିଷୟ ପାଇଁ। ତୁମ ମଙ୍ଗଳଦାନ ସବୁ କେବେ ନ ଭୁଲିବା ପାଇଁ ଆମକୁ ସାହାଯ୍ୟ କର। Yes, ପ୍ରଭୁ, କେବେ ନ ପାସରିବା ପାଇଁ ସାହାଯ୍ୟ କର। ଧନ୍ୟବାଦ ସବୁ ବିଷୟ ପାଇଁ ତୁମକୁ କୋଟି କୋଟି ପ୍ରଭୁ ଧନ୍ୟବାଦ। ଯେତେ ଭାଇ ଭଉଣୀମାନେ ପ୍ରଭୁ ଉପସ୍ଥିତ ଅଛନ୍ତି, ଯେଉଁମାନେ ପାପ କ୍ଷମା ମାଗିଛନ୍ତି, ତୁମେ କ୍ଷମା କରିଅଛ ବୋଲି ଆମେ ତୁମକୁ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ତୁମେ ଛୁଇଁଲ, ତୁମକୁ ଅନୁଭବ କରିବା ପାଇଁ ସାହାଯ୍ୟ କଲ, ଆହୁରି ଆହୁରି ପ୍ରଭୁ ଡିପର ଅନୁଭୂତିରେ ଯିବା ପାଇଁ ତୁମେ ସାହାଯ୍ୟ କଲ। Praise you. Praise you. ଧନ୍ୟବାଦ, ସକଳ ବିଷୟ ପାଇଁ ଧନ୍ୟବାଦ ଦେଉଛୁ। ସବୁ ମହିମା, ସବୁ ଗୌରବ, ସବୁ ସମ୍ଭ୍ରମ କେବଳ ଆଉ କେବଳ ତୁମକୁ। ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ।